ଆମେରିକା ସ୍ୱାଧୀନତା ସଂଗ୍ରାମର ପ୍ରଭାବ। ଆମେରିକା ସ୍ୱାଧୀନତା ସଂଗ୍ରାମ ପରୋକ୍ଷରେ ଫରାସୀ ବିପ୍ଳବ ପାଇଁ ସାହାଯ୍ୟ କରିଥିଲା। ଇଂଲଣ୍ଡ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଫ୍ରାନ୍ସ ଆମେରିକୀୟମାନଙ୍କୁ ଯୋଗାଇଥିଲା ସାମରିକ ଓ ଆର୍ଥିକ ସାହାଯ୍ୟ। ଫଳତଃ ଫରାସୀ ରାଜକୋଷ ଶୂନ୍ୟ ହୋଇପଡ଼ିଥିଲା। ଶାସନ ପରିଚାଳନା ନିମନ୍ତେ ରାଜା ବହୁବର୍ଷ ଧରି ବନ୍ଦ ରହିଥିବା ଫ୍ରାନ୍ସର ଲୋକପ୍ରତିନିଧି ଅନୁଷ୍ଠାନ ଇଷ୍ଟେଟ୍ସ ଜେନେରାଲଙ୍କୁ ଡାକିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ଏହିଠାରୁ ଫରାସୀ ବିପ୍ଳବ ସୃଷ୍ଟି ହୋଇଥିଲା। ଆମେରିକୀୟମାନଙ୍କୁ ସାହାଯ୍ୟ କରିବା ପାଇଁ ଫ୍ରାନ୍ସରୁ ଲାଫୟେତଙ୍କ ନେତୃତ୍ୱରେ ଯାଇଥିଲେ ସ୍ୱେଚ୍ଛାସେବୀ ବାହିନୀ। ସାମ୍ୟ, ମୁକ୍ତି ଓ ମାନବିକ ଅଧିକାର ଆଦର୍ଶରେ ଅନୁପ୍ରାଣିତ ହୋଇ ଫେରିଥିବା ଏହି ସ୍ୱେଚ୍ଛାସେବୀମାନେ ନିଜ ଦେଶର ଲୋକମାନଙ୍କୁ ସେମାନଙ୍କ ଦୁରବସ୍ଥା ପ୍ରତି ସଚେତନ କରିବା ସଙ୍ଗେ ସଙ୍ଗେ ବିପ୍ଳବ ମାଧ୍ୟମରେ ଏଥିରେ ପରିବର୍ତ୍ତନ ଆଣିବା ପାଇଁ ପ୍ରେରଣା ଦେଇଥିଲେ। ଆମେରିକାର ସ୍ୱାଧୀନତା ସଂଗ୍ରାମ ନିଷ୍ପେଷିତ ଫରାସୀମାନଙ୍କ ମଧ୍ୟରେ ସୃଷ୍ଟି କରିଥିଲା ବିପ୍ଳବର ଉନ୍ମାଦନା। ବିପ୍ଳବର ଘୋଷଣା। ଅର୍ଥନୈତିକ ପରିସ୍ଥିତି ରାଜା ଷୋଡ଼ଶ ଲୁଇଙ୍କ ନିୟନ୍ତ୍ରଣାଧୀନ ନ ରହିବାରୁ ସେ ବାଧ୍ୟ ହୋଇ ଫ୍ରାନ୍ସର ପ୍ରାଚୀନ ଲୋକପ୍ରତିନିଧିମୂଳକ ଅନୁଷ୍ଠାନ ଇଷ୍ଟେଟ୍ସ ଜେନେରାଲକୁ ମେ 5, 1789 ଖ୍ରୀଷ୍ଟାବ୍ଦରେ ଆହ୍ୱାନ କରିଥିଲେ। ଏହି ସଭାରେ ପ୍ରତି ଇଷ୍ଟେଟ୍ ପାଇଁ ସ୍ୱତନ୍ତ୍ର କକ୍ଷ ଥିଲା। ପ୍ରଥମ ଦୁଇଟି କକ୍ଷ ସାମନ୍ତ ଓ ଧର୍ମଯାଜକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ତୃତୀୟଟି ମଧ୍ୟବିତ୍ତ ଶ୍ରେଣୀ, କୃଷକ ଓ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଭୋଟ ଦେବା ପଦ୍ଧତି କକ୍ଷ ଅନୁସାରେ ହୋଇଥିବାରୁ ପ୍ରଥମ ଓ ଦ୍ୱିତୀୟ ମିଶିକରି ଦୁଇଟି ଭୋଟ ଓ ତୃତୀୟର ଗୋଟିଏ ଭୋଟ ଅଧିକାର ଥିଲା। ଏହାଦ୍ୱାରା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଭୋଟ ଦ୍ୱାରା ତୃତୀୟ ଶ୍ରେଣୀକୁ ପରାସ୍ତ କରିପାରୁଥିଲେ। ତେଣୁ ତୃତୀୟ ଇଷ୍ଟେଟ୍ର ସଦସ୍ୟମାନେ ସମସ୍ତ ଇଷ୍ଟେଟ୍ର ସଦସ୍ୟମାନଙ୍କର ମୁଣ୍ଡ ପିଛା ଭୋଟ ଦେବା ଉଚିତ ବୋଲି ଦାବି କଲେ। ଏହାକୁ ସାମନ୍ତ ଓ ଧର୍ମଯାଜକମାନେ ଅଗ୍ରାହ୍ୟ କରିବାରୁ 1789 ଜୁନ୍ 17 ତାରିଖରେ ତୃତୀୟ ଇଷ୍ଟେଟ୍ର ପ୍ରତିନିଧିମାନେ ଜାତୀୟ ସଭା ଗଠନ କରି ବିପ୍ଳବର ଘୋଷଣା କଲେ। ଜୁଲାଇ 14, 1789ରେ ପ୍ୟାରିସ୍ ଅଧିବାସୀମାନେ କାରାଗାର ରୂପେ ବ୍ୟବହୃତ ହେଉଥିବା ସର୍ବଶ୍ରେଷ୍ଠ ଦୁର୍ଗ ବାସ୍ତିଲକୁ ଅଧିକାର କଲେ। ଏହି ଦୁର୍ଗ ଥିଲା ଅତ୍ୟାଚାରୀ ଶାସନର ପ୍ରାଣକେନ୍ଦ୍ର। ଦୁର୍ଗର ପତନ ପରେ ପରେ ଫ୍ରାନ୍ସରେ ଘଟିଥିଲା ବିପ୍ଳବର ପ୍ରବଳ ପ୍ଲାବନ। ପରିଶେଷରେ ରାଜତନ୍ତ୍ରର ଅବସାନ ଘଟିଥିଲା। ତେଣୁ ଜୁଲାଇ 14କୁ ଫ୍ରାନ୍ସର ସ୍ୱାଧୀନତା ଦିବସର ମାନ୍ୟତା ଦିଆଯାଏ। ଫରାସୀ ବିପ୍ଳବର ବୈଶିଷ୍ଟ୍ୟ। ଫରାସୀ ବିପ୍ଳବର ପ୍ରଭାବ ଫ୍ରାନ୍ସ ମଧ୍ୟରେ ସୀମିତ ନ ରହି ସମଗ୍ର ବିଶ୍ୱରେ ହୋଇଥିଲା ପରିବ୍ୟାପ୍ତ। ଏହାର ବୈଶିଷ୍ଟ୍ୟ ନିମ୍ନରେ ପ୍ରଦତ୍ତ ହେଲା। ଫରାସୀ ବିପ୍ଳବ ସ୍ୱେଚ୍ଛାଚାରୀ ରାଜତନ୍ତ୍ରର ପତନ ସଙ୍ଗେ ଆଣିଥିଲା ଗଣତନ୍ତ୍ରର ଉତ୍ଥାନ। ଜନସାଧାରଣଙ୍କର ସାର୍ବଭୌମ ଅଧିକାର ଥିଲା ଏହି ବିପ୍ଳବର ଏକ ମୁଖ୍ୟ ଅବଦାନ। ବିପ୍ଳବୀମାନଙ୍କ ଦ୍ୱାରା ଘୋଷିତ ନାଗରିକ ଅଧିକାର ଶୀର୍ଷକ ଘୋଷଣାପତ୍ର The Declaration of the Rights of Men and Citizens ସ୍ଥାପନ କରିଥିଲା ବ୍ୟକ୍ତି ସ୍ୱାଧୀନତା ଓ ମାନବିକ ଅଧିକାରର ମୂଳଦୁଆ। ବିପ୍ଳବର ମୂଳମନ୍ତ୍ର ସାମ୍ୟ, ମୁକ୍ତି ଓ ଭ୍ରାତୃତ୍ୱ ଏକ ନୂତନ ଯୁଗର ସ୍ଥାପନା କରିଥିଲା। ଫ୍ରାନ୍ସରେ ସାମନ୍ତବାଦ ଓ କୃଷିଭୃତ୍ୟ ପ୍ରଥାର ଅବସାନ ଘଟିଥିଲା। ସାମନ୍ତ ଓ ଧର୍ମଯାଜକମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ ହୋଇ ସମାଜରେ ହୋଇଥିଲା ସାମ୍ୟବାଦର ପ୍ରବର୍ତ୍ତନ। ସୁବିଧାଭୋଗୀ ଗୋଷ୍ଠୀର ସମସ୍ତ ସୁବିଧା ସୁଯୋଗର ବିଲୋପ ହେବା ସଙ୍ଗେ ସଙ୍ଗେ ଦେଶର ନେତୃତ୍ୱ ନେଇଥିଲେ ମଧ୍ୟବିତ୍ତ ଗୋଷ୍ଠୀ। ମଣ୍ଟେସ୍କ୍ୟୁଙ୍କର କ୍ଷମତା ପୃଥକୀକରଣ ନୀତି ଅବଲମ୍ବନରେ ଫ୍ରାନ୍ସରେ ପ୍ରଥମ ଲିଖିତ ସମ୍ବିଧାନ ପ୍ରସ୍ତୁତ ହେଲା। ଏଥିରେ ସମସ୍ତ ନାଗରିକ ଭୋଟ ଦେବା ଅଧିକାର ପ୍ରାପ୍ତ ହୋଇଥିଲେ। ଧର୍ମ ଓ ଉପାସନାଗତ ସ୍ୱାଧୀନତା ଫରାସୀ ଜନସାଧାରଣ ଲାଭ କଲେ। ଚର୍ଚ୍ଚ ରାଷ୍ଟ୍ରର ଅଧୀନ ହେବା ସଙ୍ଗେ ସଙ୍ଗେ ଚର୍ଚ୍ଚ ସମ୍ପତ୍ତି ହେଲା ଜାତୀୟ ସମ୍ପତ୍ତି। ଏହି ବିପ୍ଳବର ଆଦର୍ଶରେ ଦାସତ୍ୱ ପ୍ରଥାର ଅବସାନ ଘଟିଥିଲା। ପ୍ରଥମେ ଫରାସୀମାନେ ସେମାନଙ୍କର ଏକ ଉପନିବେଶରୁ ଦାସତ୍ୱର ଅବସାନ ଘଟାଇଥିଲେ, ଯାହା ଅନ୍ୟ ୟୁରୋପୀୟ ଦେଶମାନଙ୍କୁ ପ୍ରଭାବିତ କରିଥିଲା। ଫରାସୀ ବିପ୍ଳବ ଜାତୀୟତାବାଦର ଉନ୍ମେଷ ନିମନ୍ତେ ପଥ ଉନ୍ମୋଚନ କରିଥିଲା। ପରବର୍ତ୍ତୀ ସମୟରେ ଗ୍ରୀସ୍, ବେଲଜିୟମ, ଇଟାଲୀ ଓ ଜର୍ମାନୀ ଆଦି ଦେଶ ଏହାଦ୍ୱାରା ଉଦ୍ବୁଦ୍ଧ ହୋଇଥିଲେ। ଏହିପରି ଭାବରେ 1789 ଖ୍ରୀଷ୍ଟାବ୍ଦରେ ସଂଗଠିତ ଫରାସୀ ବିପ୍ଳବ ଉନ୍ମୋଚନ କରିଥିଲା ଏକ ନୂତନ ଯୁଗ। ଏହାର ମୂଳମନ୍ତ୍ର ସାମ୍ୟ, ମୁକ୍ତି ଓ ଭ୍ରାତୃତ୍ୱ ଅଦ୍ୟାବଧି ମାନବଜାତି ପାଇଁ ପ୍ରେରଣାଦାୟୀ ହୋଇ ରହିଛି।